ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୈଳାସ ପର୍ବତ ଶିବଙ୍କର ପ୍ରିୟ ସ୍ଥାନ ଥିଲା। ମହାଦେବ ସେଇଠାରେ ଧ୍ୟାନ କରୁଥିଲେ। ହେଲେ କୈଳାସ ପର୍ବତକୁ ନେଇ ଏପରି ଏକ କାହାଣୀ ରହିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସ୍ଥାନକୁ ଯିଏ ଯାଇଛି, ସେ ଆଉ କେବେ ମଧ୍ୟ ଫେରିନି। କୈଳାସ ପର୍ବତର ପରିକ୍ରମା ପୂର୍ବରୁ ପ୍ରତ୍ୟେକ ଭକ୍ତଙ୍କୁ ଯମଦ୍ୱାର ଦେଇ ଯିବାକୁ ପଡ଼ିଥାଏ। ଆଜ୍ଞା ହଁ, ଯମଦ୍ୱାର ଅର୍ଥ ମୃତ୍ୟୁର ଦେବତାଙ୍କ ପ୍ରବେଶ ପଥ। ଧାର୍ମିକ ବିଶ୍ୱାସ ଅନୁସାରେ ଯମଦେବ ଭଗବାନ ଶିବଙ୍କର ପବିତ୍ର କୈଳାସକୁ ରକ୍ଷା କରନ୍ତି। ଏହି ପ୍ରବେଶ ଦ୍ୱାର ପବିତ୍ର କୈଳାସ ପର୍ବତ ଯିବା ରାସ୍ତାରେ ରହିଛି। ଏହି ଦ୍ୱାର ତିକ୍ତର ଏକ ଗାଁ ଡାରଚେନ୍ ଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ତିକ୍ତର ଲୋକେ ଏହି ସ୍ଥାନକୁ ଚୋଟିନ୍ କାଙ୍ଗ ନାଗି ଭାବେ ଜାଣନ୍ତି। ଏହାର ଅର୍ଥ ହେଉଛି ଦୁଇ ଗୋଡ଼ ବିଶିଷ୍ଟ ସ୍ତୂପ। ତେବେ ଏହି ଯମଦ୍ୱାରରେ ରାତିରେ ରହୁଥିବା ଲୋକେ ଆଉ କେବେ ଫେରିନଥାନ୍ତି ବୋଲି ଶୁଣିବାକୁ ମିଳେ। କୈଳାସ ମାନସରୋବର କ୍ଷେତ୍ରରେ ଅନେକ ଧାର୍ମିକ ଏବଂ ରହସ୍ୟମୟ ସ୍ଥାନ ରହିଛି। କୈଳାସ ଯାତ୍ରାରେ ଯାଉଥିବା ଲୋକମାନେ କୈଳାସ ନିକଟରେ ଅବସ୍ଥିତ ଏହି ସ୍ଥାନଗୁଡ଼ିକୁ ମଧ୍ୟ ପରିଦର୍ଶନ କରନ୍ତି। ଭକ୍ତମାନେ ଯମଦ୍ୱାର ଦେଇ କୈଳାସ ପର୍ବତ ପରିକ୍ରମା ପାଇଁ ବାହାରିଥାନ୍ତି। ଏହା କୈଳାସ ପରିକ୍ରମାର ପ୍ରଥମ ରହଣି। ଯମ ଦେବତାର ଦିଗ ଦକ୍ଷିଣ, ତେଣୁ ଯମଦ୍ୱାର ମଧ୍ୟ ଏହି ଦିଗରେ ଅବସ୍ଥିତ। ଯମଦ୍ୱାରରେ ଏକ ପତାକା ସ୍ତମ୍ଭ ସ୍ଥାପନ କରାଯାଏ, ଯାହା ପ୍ରତିବର୍ଷ ପୂର୍ଣ୍ଣିମା ଦିନ ପରିବର୍ତ୍ତନ କରାଯାଏ। କୈଳାସ ପର୍ବତ ନିକଟରେ ଅବସ୍ଥିତ ଯମଦ୍ୱାର ସହିତ ଜଡ଼ିତ ଅନେକ ରହସ୍ୟ ରହିଛି। ଆଉ ବିଶ୍ୱାସ କରାଯାଏ, ଯଦି ଜଣେ ବ୍ୟକ୍ତି ଏଠାରେ ଅଟକିଯାଏ, ତେବେ ତାଙ୍କର ମୃତ୍ୟୁ ହୁଏ। ଅତୀତରେ ଏପରି ଅନେକ ଘଟଣା ଘଟିଛି, ଯେତେବେଳେ ଲୋକମାନେ ଏହି ଦ୍ୱାର ପାଖରେ ରାତି ବିତାଇବାକୁ ଚାହୁଁଥିଲେ ଏବଂ ଅଜଣା କାରଣରୁ ମୃତ୍ୟୁବରଣ ମଧ୍ୟ କରିଥିଲେ। ବିଜ୍ଞାନ ମଧ୍ୟ ଉତ୍ତର ଦେଇପାରୁନାହିଁ ଯେ ଏଠାରେ ରହିବା ପରେ ଲୋକମାନେ କାହିଁକି ମରନ୍ତି।